କୋଇଲା ରୟାଲଟି ସଂଶୋଧନ କରୁନି କେନ୍ଦ୍ର। ଗ୍ରୀନ ସେସ୍ ପ୍ରାପ୍ୟ ନେଇ ଟାଳଟୁଳ ନୀତି। ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଝଡ଼। 7 ବର୍ଷ ହେଲା ଦାବି ହେଉଛି, କିନ୍ତୁ କୋଇଲା ରୟାଲଟି ସଂଶୋଧନ କରୁନାହିଁ କେନ୍ଦ୍ର। 12,000 କୋଟି ଟଙ୍କାର ରାଜସ୍ୱ ହରାଇଲାଣି ରାଜ୍ୟ। ବାରମ୍ବାର କେନ୍ଦ୍ର ନିକଟରେ କୋଇଲା ରୟାଲଟି ସଂଶୋଧନ କରିବା ପାଇଁ ରାଜ୍ୟ ଦାବି ଦୋହରାଉଥିଲେ ମଧ୍ୟ କର୍ଣ୍ଣପାତ କରୁନାହିଁ କେନ୍ଦ୍ର, ଯାହାକୁ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟିରେ ହୋଇଛି ଘମାଘୋଟ ଆଲୋଚନା। ତୁରନ୍ତ କେନ୍ଦ୍ର ସରକାର କୋଇଲା ରୟାଲଟି ସଂଶୋଧନ କରିବା ସହିତ 14 ପ୍ରତିଶତରୁ 20 ପ୍ରତିଶତକୁ ରୟାଲଟି ବୃଦ୍ଧି କରିବା ପାଇଁ ବୈଠକରେ ଦାବି କରାଯାଇଛି। ଷ୍ଟାଣ୍ଡିଂ କମିଟିର ପ୍ରସ୍ତାବକୁ ଖୁବ୍ ଶୀଘ୍ର କେନ୍ଦ୍ରକୁ ସୁପାରିଶ କରିବ ରାଜ୍ୟ।
ବିଶେଷ ଭାବରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମର କୋଲ୍ ରୟାଲିଟିକୁ 14%ରୁ 20% ଆମେ ପୁଣି ଥରେ ଦାବି ରଖିଲୁ ଏବଂ କ୍ଲିନ୍ ଏନର୍ଜିର ସେସ୍ ଯେଉଁ ଆଦାୟ ହେଉଛି, ଆମେ ପଲ୍ୟୁସନକୁ ବରଦାସ୍ତ କରୁଛୁ, we are consuming pollution, ତେଣୁ ଆମକୁ ସେ ସେସ୍ର ଗୋଟେ ସିଂହଭାଗ ଦିଆଯିବା ଉଚିତ।
କୋଇଲା ଉତ୍ତୋଳନ ଏବଂ ପ୍ରଦୂଷଣ ରାଜ୍ୟ ସହୁଛି। ଏ ବାବଦକୁ କିନ୍ତୁ ରାଜ୍ୟର ଗ୍ରୀନ ସେସ୍ ପ୍ରାପ୍ୟକୁ କେନ୍ଦ୍ର ଦେଉନାହିଁ। ଏନେଇ ବାରମ୍ବାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଦାବି କରୁଛନ୍ତି। ସଂସଦରେ ଏ ପ୍ରସଙ୍ଗ ବିଜେଡି ଉଠାଉଛି, ତଥାପି କେନ୍ଦ୍ର ରାଜ୍ୟକୁ ତାର ହକ୍ ଦେଉନାହିଁ, ଯାହାକୁ ନେଇ ଖପ୍ପା ଉଭୟ ବିଜେଡି ଏବଂ କଂଗ୍ରେସ। ତୁରନ୍ତ କେନ୍ଦ୍ର ସରକାର କୋଇଲା ରୟାଲଟି ସଂଶୋଧନ କରିବା ସହିତ ଗ୍ରୀନ ସେସ୍ ବାବଦ ଅର୍ଥ ରାଜ୍ୟକୁ ଦେବା ପାଇଁ ଦାବି ହୋଇଛି। ସେପଟେ ରାଜ୍ୟ ସ୍ୱାର୍ଥକୁ ଭୁଲି କେନ୍ଦ୍ର ପାଇଁ ଓକିଲାତି କରିବାକୁ ପଛାଇ ନାହିଁ ରାଜ୍ୟ ବିଜେପି।
ଆମ ରାଜ୍ୟରୁ କୋଇଲା ଖୋଳା ହେବ, ଆମ ରାଜ୍ୟର ସମ୍ପତ୍ତି ବିକ୍ରି ହେବ, ସେଥିରୁ ପଇସା ମିଳିବ, ଏ ଠିକ୍ ଅଛି। ହରେଇବାଟା ହେଉଛି ରୟାଲିଟି ବାବଦରେ। ଆମର ଯଦି ଆଉ 2% ବା 3% ରିଭିଜନ ହେଇଥାନ୍ତା, ତାହେଲେ 12,000 13,000 କୋଟି ଟଙ୍କା ଆମେ ନିଶ୍ଚିତ ଭାବରେ ଅଧିକ ପାଉଥାନ୍ତୁ।
ଷ୍ଟାଣ୍ଡିଂ କମିଟିରେ ଯେଉଁ ତାଙ୍କର ବୈଠକ ବସିକି କୋଇଲା ରୟାଲିଟି ବୃଦ୍ଧି କରିବା ପାଇଁ ସେମାନେ ପ୍ରସ୍ତାବ ନେଇଛନ୍ତି, ପ୍ରସ୍ତାବ ନେବାରେ କୌଣସି ଅସୁବିଧା ନାହିଁ ଏବଂ ଗ୍ରୀନ୍ ସେସ୍‌ର ପଇସା ରାଜ୍ୟ ସରକାର ପାଇବା ପାଇଁ ପଇସା ତ ପର୍ଯ୍ୟାୟକ୍ରମେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଦେଉଛି ଏବଂ ପଇସା ପାଇବାରେ କୌଣସି ଅସୁବିଧା ନାହିଁ।
ସବୁ କ୍ଷେତ୍ରରେ କେନ୍ଦ୍ର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖୁଛି। ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ହକ୍କୁ ମଧ୍ୟ କେନ୍ଦ୍ର ଅଣଦେଖା କରିଚାଲିଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଉଠିଲାଣି ପ୍ରତିବାଦର ସ୍ୱର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।